ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେତେ ଗୁଡ଼ିଏ ଖାଦ୍ୟ ପଦାର୍ଥ ଏବଂ ସେଇ ଖାଦ୍ୟ ପଦାର୍ଥ କେଉଁ ସମୟରେ ଖାଇବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସମୟରେ ଏବଂ କେଉଁ ଖାଦ୍ୟ ଆମେ ଖାଇବା ଆବଶ୍ୟକ। ପ୍ରଥମ ଜିନିଷ ହେଉଛି ସେଉ। ଯଦି ଆପଣ ସେଉ ସକାଳ ବେଳା ଗୋଟିଏ କିମ୍ବା ଯୋଡ଼େ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ। ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ହେଉଛି, ତାହେଲେ କୋଷ୍ଠକାଠିନ୍ୟ ଭଲ ହୋଇଥାଏ ଏବଂ ସେଉରେ ଅଧିକାରୁ ଅଧିକା ମାତ୍ରାରେ ଆଣ୍ଟିସେପ୍ଟିକ୍, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ରାତି ଶୋଇବା ଆଗରୁ ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଇବେ। ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଇଲେ ଆପଣଙ୍କର ଡାଇଜେସନ୍ ଠିକ୍ ହୋଇଥାଏ ଏବଂ ଆପଣଙ୍କୁ ରାତିରେ ବହୁତ ଭଲ ନିଦ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ପ୍ରୋଟିନ୍ର ମାତ୍ରା ଶରୀରରେ ଠିକ୍ ମଧ୍ୟ ରହିଥାଏ। ତାପର ଜିନିଷ ହେଉଛି ଅଖରୋଟ। ଯଦି ଆପଣ ସନ୍ଧ୍ୟା ସମୟରେ ଆଖରୋଟ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ, ଆପଣଙ୍କ ପେଟ ଭର୍ତ୍ତି ରହିଥାଏ। ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ୱେଟ୍ ଲସ୍ ହୋଇଥାଏ ଏବଂ ସିଏ ଆମର ମସ୍ତିଷ୍କ ଡେଭଲପମେଣ୍ଟରେ ସାହାଯ୍ୟ ମଧ୍ୟ କରିଥାଏ ଏବଂ ସିଏ ଆମ ମସ୍ତିଷ୍କକୁ ସୁସ୍ଥ ମଧ୍ୟ ରଖିଥାଏ। ଚତୁର୍ଥ ଜିନିଷ ହେଉଛି ଦହି। ଯଦି ଆପଣ ସକାଳ ବେଳା କେଉଁ ବି ସମୟରେ ଦହି ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ବହୁତ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ପେଟ ଥଣ୍ଡା ମଧ୍ୟ ରହିଥାଏ। ପଞ୍ଚମ ଜିନିଷ ହେଉଛି ଭାତ। ସବୁବେଳେ ଚେଷ୍ଟା କରିବେ ଦ୍ୱିପହର ଖାଦ୍ୟରେ ଅଳ୍ପ ଟିକେନାକୁ ହେଲେ ମଧ୍ୟ ଭାତ ଖାଇବା ପାଇଁ। ଭାତ ଖାଇଲେ ଆପଣଙ୍କ ଶରୀରକୁ ଯେତିକି କାର୍ବୋହାଇଡ୍ରେଟ୍ସ ଦରକାର କିମ୍ବା ଶ୍ୱେତସାର ଦରକାର, ସେତିକି ମିଳିଥାଏ ଏବଂ ସିଏ ଆମ ମେଟାବଲିଜିମକୁ ବହୁତ ବଢ଼େଇ ଦେଇଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର କାମ କରିବାକୁ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ସିଏ ଆମ ଶରୀରରେ ଏନର୍ଜି ଜେନେରେଟ୍ କରିଥାଏ, ଯେପରି ଆମେ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିପାରିବା। ଷଷ୍ଠ ଜିନିଷ ହେଉଛି କଦଳୀ। ଯଦି ଆପଣ କଦଳୀ ଦ୍ୱିପହର ଖାଦ୍ୟରେ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ବହୁତ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ମ୍ୟାଗ୍ନେସିୟମର ଡେଫିସିଏନ୍ସି ମଧ୍ୟ ହୋଇନଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆପଣଙ୍କୁ ଆଇଁଷ ଖାଇବାକୁ ଇଚ୍ଛା, ତାହେଲେ ଆଇଁଷ ସବୁବେଳେ ଦ୍ୱିପହର ଖାଦ୍ୟରେ ଖାଇବେ। ସିଏ ଆପଣଙ୍କର କନସେନ୍ଟ୍ରେସନ୍ ଲେବୁଲ୍ ବଢ଼ାଇଥାଏ, ଆପଣଙ୍କ ଶରୀରରେ ପ୍ରୋଟିନ୍ର ଲେବୁଲ୍ ବଢ଼ିଥାଏ ଏବଂ କ୍ୟାଲସିୟମର ଲେବୁଲ୍ ମଧ୍ୟ ବହୁତ ଠିକ୍ ରହିଥାଏ। ତା ସହିତ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଅଷ୍ଟମ ଜିନିଷ ହେଉଛି ଚିଜ୍। ବହୁତ ଲୋକମାନେ ଯେଉଁମାନେ ଆଇଁଷ ଖାଆନ୍ତିନି, ସେମାନେ ଚିଜ୍ ଖାଇପାରିବେ। ଚିଜ୍ ଖାଇବା ପାଇଁ ହେଲେ ଆପଣଙ୍କୁ ଭୋର ସକାଳୁ ଖାଇବାର ଅଛି। ଜଳଖିଆ ବେଳେ ଯଦି ଆପଣ ଚିଜ୍ ଖାଇବେ, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରୋଟିନ୍ ମିଳିଥାଏ, ଆପଣଙ୍କୁ କ୍ୟାଲସିୟମ୍ ମିଳିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ଆପଣଙ୍କୁ ଅଧିକା ସମୟ ପାଇଁ ଭୋକ ମଧ୍ୟ ଲାଗିନଥାଏ। ଶେଷ ଜିନିଷ ହେଉଛି ଚିନି କିମ୍ବା ମିଠା ଖାଦ୍ୟ। କୌଣସି ପ୍ରକାର ମିଠା ଖାଦ୍ୟ ଖାଇବା ପାଇଁ ହେଲେ ଆପଣ ଜଳଖିଆରେ ଖାଇବେ। ଜଳଖିଆରେ ମିଠା ଖାଦ୍ୟ ଖାଇଲେ ଆପଣଙ୍କ ଶରୀରକୁ ଇନ୍ସୁଲିନ୍ ଯାଇଥାଏ। ଯେତେବେଳେ ଆପଣଙ୍କ ଶରୀରରେ ଇନ୍ସୁଲିନ୍ର କମି ହୋଇଯାଇଥିବ, ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେଥିପାଇଁ ଯେତେ ସକାଳୁ ଆପଣ ଚେଷ୍ଟା କରିବେ ଚିନି ଜାତୀୟ ଖାଦ୍ୟ ଖାଇବା ପାଇଁ, ହେଲେ ଆପଣଙ୍କ ଲିଭରକୁ ଇନ୍ସୁଲିନ୍ ମିଳିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ 9ଟି ଖାଦ୍ୟ ପଦାର୍ଥ ଏବଂ କେଉଁ ସମୟରେ ଏଗୁଡ଼ା ଖାଇବା ଆବଶ୍ୟକ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।